ଏମ୍ସ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ସର୍ବୋଚ୍ଚ ସ୍ତରରେ ସମୀକ୍ଷା ଚାଲିଥିବା କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଭୁବନେଶ୍ୱର ଏମ୍ସର ରେସିଡେଣ୍ଟ ଡାକ୍ତରୀ ସଂଘ ଜଣେ କରୋନା ଆକ୍ରାନ୍ତଙ୍କୁ ବେପରୁଆ ଭାବେ ହସ୍ପିଟାଲକୁ ଆଣିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସଂଘ ଏମ୍ସ ନିର୍ଦ୍ଦେଶିକାଙ୍କୁ ଚିଠି ଲେଖିଛନ୍ତି। ଏମ୍ସର ଜଣେ ବରିଷ୍ଠ ଡାକ୍ତର ଏବଂ ଆଇସୋଲେସନ ୟୁନିଟ୍ର ଦାୟିତ୍ୱରେ ଥିବା ଡାକ୍ତର ଜଣେ କରୋନା ଆକ୍ରାନ୍ତଙ୍କୁ ବେପରୁଆ ଭାବେ ଏମ୍ସକୁ ଆଣିଥିଲେ। କରୋନା ଚିହ୍ନଟ ହୋଇଥିବା 19 ବର୍ଷର ଯୁବକ ସେହି ଡାକ୍ତରଙ୍କ ପୁଅ। ଡାକ୍ତର ଜଣକ କୌଣସି ନିୟମକୁ ନ ମାନି ପୁଅକୁ ଡାକ୍ତରଖାନା ଆଣିଥିବା ଡାକ୍ତରୀ ସଂଘ ଅଭିଯୋଗ କରିଛି। ଏପରିକି ଡାକ୍ତର ଜଣକ ଅନ୍ୟମାନଙ୍କ ସହ ମିଳାମିଶା କରିଥିବା ଅଭିଯୋଗ ହୋଇଛି। ଏହାସହ ବିଦେଶରୁ ଆସିବା ନେଇ କୌଣସି ସୂଚନା ମଧ୍ୟ ଦେଇନଥିଲେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାର।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।